ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖ ଗୋଟେ କେତେ ଗୁଡ଼ା ଜିନିଷ ମୁଁ ଦେଖେଇବି, ତମେ ଖାଲି କହିବ, ହେଲା। ଏଇଟା କ'ଣ ବାପା? ଏଇଟା କରୋନା। ଏଇଟା ଗୋଟେ ବଲ୍। ଏଇଟା ଗୋଟେ ଚୁଡ଼ି। ଏଇଟା ଘଣ୍ଟା। ଏଇଟା ଗୋଟେ ସେମିତି ଗୋଟେ ଚକ, ହେଲା। ଏଇଟା ଗୋଟେ ବି ଚକ ଦେଖେଇଲେ। ବର୍ତ୍ତମାନ ଦେଖ, ତମକୁ ସବୁ ଦେଖାଯାଉଛି ତ? ଏଇଟା ଗୋଟେ ଖେଳନାର ଗାଡ଼ି। ଦେଖ, ଏଇଟା ଗୋଟେ ବ୍ୟାଣ୍ଡ। ସବୁ ଦେଖାଯାଉଛି ତମକୁ? ବର୍ତ୍ତମାନ ଦେଖ, ଏଇଟା କ'ଣ? ଗୋଟେ ସିଡି। ବର୍ତ୍ତମାନ ଏଇଠି ମୁଁ ବ୍ଲାକ୍ ବୋର୍ଡ଼ରେ କିଛିଟା ଲଗେଇଛି। ବ୍ଲାକ୍ ବୋର୍ଡ଼ରେ ଦେଖ, ଇଏ ଜାଣିଛ ଜଗା କାଳିଆ, ଆମର ଜଗନ୍ନାଥ, ତାଙ୍କୁ ଦର୍ଶନ ଟିକେ କରିଦେବା, ନମସ୍କାର କରିଦେବା। ଇଏ କୋଣାର୍କ ଚକ୍ର, ଇଏ ଗୋଟେ ଟ୍ରାକ୍ଟରର ଚକ, ଇଏ ପାଞ୍ଚଟା ରିଙ୍ଗ। ବର୍ତ୍ତମାନ ଦେଖ, ଏ ସବୁ ଭିତରେ କ'ଣ ସାଧାରଣ ଅଛି? କ'ଣ ସାଧାରଣ ଅଛି? ୱାହାନ, ତମେ କୁହ। କୋଭିଡ଼-99, ତମେ କୁହ। ମାସ୍କ ମୁର୍ମୁ, ତମେ କୁହ। ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ, ଭ୍ୟାକ୍ସିନ୍। ଠିକ୍, ଭ୍ୟାକ୍ସିନ୍ ଠିକ୍ କହିଲା। ଏ ସମସ୍ତେ ହେଉଛନ୍ତି ଗୋଲାକାର। ସମସ୍ତେ ହେଉଛନ୍ତି କ'ଣ? ଆମେ ଜ୍ୟାମିତି ଭାଷାରେ କହିଲେ କହିବା ବୃତ୍ତାକାର। ଆଚ୍ଛା, ଏଇଟା ବି କରୋନା, ଆର ଆକାର ବି ଗୋଲାକାର। ଦେଖ, ଆ ପାଇଁ ଆମେ କ'ଣ ହେଇଗଲେ? ଆ ପାଇଁ ଆମେ ଆଜି ଡିଜିଟାଲ ଇଣ୍ଡିଆରେ ପହଞ୍ଚିଲେ, ତମ ହାଇଟେକ୍ ପାଠ ପଢ଼ିଲ। ଆଚ୍ଛା, ଆର ଜାଣିଛ, ଆରି ପାଇଁ ଆମେ ତମଠୁ ଆଜି ଦୂରେଇ ଯାଇଛୁ, ଆମେ ହାଇଟେକ୍ ପାଠ ପଢ଼େଇଲୁ। ଆଚ୍ଛା, ଆର ଆକାର ଗୋଲାକାର। ଇଏ ଯେତେବେଳେ ଆମର ହାତରେ ଲାଗିଯାଉଛି, ଆମେ କ'ଣ କରୁଛେ? ହ୍ୟାଣ୍ଡ ୱାଶ୍ କରୁଛେ। ଯେତେବେଳେ ସାବୁନରେ ହାତ ଧୋଉଛେ, ସେ ଫେଣ ଗୁଡ଼ା କେମିତି? ଗୋଲ ଗୋଲ, ବବଲ ଗୁଡ଼ା ଗୋଲ ଗୋଲ। ସେଇ ଗୋଲ ଗୋଲ ହେଇଥିବାରୁ ଏ ଗୋଲ ଗୋଲକୁ କ'ଣ କରୁଛି? ପାଣିରେ ଭସେଇ ଦେଉଛି। ସେଥିପାଇଁ ଆମେ ହାତ ଧୋଉଛେ। ଏଇଟା ମୁଁ ମଜାରେ କହିଲି, ଯେମିତି କଣ୍ଟାକୁ କଣ୍ଟା କାଢ଼େ। କିନ୍ତୁ ମେନ୍ ତାର ଗୋଟେ ବୈଜ୍ଞାନିକ କାରଣ ଅଛି ଯେ ସାବୁନ ଫେଣଟା କାହିଁକି କରୋନା ଭୂତାଣୁକୁ ଧୋଇ ଦେଉଛି ବା ୱାଶ୍ ହେଇଯାଉଛି। ତମେ ହାୟର କ୍ଲାସ୍ରେ ପଢ଼ିବ। ବର୍ତ୍ତମାନ ତମେ ଦେଖିବ ବହୁତ ଗୁଡ଼ା, ଏବେ ତ ତମ ଗାଁ ପାଖରେ ତମେ ସବୁ ଦୋକାନ ଯାଉଥିବ। ମନେକର ଏଇଟା ଗୋଟେ ଦୋକାନ ଘର, ଏଠି ଗୋଟେ ଦୋକାନ ଅଛି, ହେଲା। ଏଇ ଦୋକାନ ଆଗରେ ଦେଖିବ ଏଇଭଳିଆ ସବୁ ରାଉଣ୍ଡ ଦିଆ ହେଇଥିବ। ଏଇଭଳିଆ ରାଉଣ୍ଡ କାହିଁକି ଦିଆହେଇଛି? ଏମିତି କାହିଁକି ଦିଆଗଲାନି? ଏଇଭଳିଆ ବୃତ୍ତ ସବୁ କରାହେଇଥିବ। ଆରି ଉପରେ ଠିଆ ହେଇକି ତମେ କ'ଣ କରିବ? ଜିନିଷ ମାଗିବ। ଏଇଟା ସୋସିଆଲ ଡିଷ୍ଟାନ୍ସିଂ ପାଇଁ କରାହେଇଛି। ତାହେଲେ ଏ ସବୁ ଭିତରେ କ'ଣ ସାଧାରଣ? ସବୁ ଭିତରେ ହେଲା ସମସ୍ତେ ଗୋଲାକାର ବା ବୃତ୍ତାକାର। ହେଲେ ଏସବୁ ଜିନିଷ ଏତେ ସବୁ ଗୁଡ଼ାକୁ କାହିଁକି ଗୋଲାକାର ନିଆଗଲା? ଏ ଭୂତାଣୁ କାହିଁ ଗୋଲାକାର? ଏ ବଲ୍ କାହିଁ ଗୋଲାକାର? ଏ ଚକ କାହିଁ ଗୋଲାକାର? ଏସବୁ ଜିନିଷ କାହିଁକି ଆମର ଗୋଲାକାର ବା ବୃତ୍ତାକାର ହେଲା? ତା ପଛରେ ନିଶ୍ଚୟ ଏ ବୃତ୍ତାକାର କ୍ଷେତ୍ରର କିଛି ଗୋଟେ ବିଶେଷତ୍ୱ ଥିବ, କିଛି ଗୋଟେ ଏକ୍ସଟ୍ରା ଧର୍ମ ଥିବ। ସେଥିପାଇଁ ଦେଖ, ଆମର ଭଗବାନ ଜଗନ୍ନାଥଙ୍କର ଆଖି ଦେଖ, ସିଏ ପୁରା ଗୋଲ। କାହିଁକି ଗୋଲ ହେଇଛି? ଗୋଲ ହେଇଛି ମାନେ ଆମର ପୃଥିବୀ ବି ଗୋଲ, ସୂର୍ଯ୍ୟ ଚନ୍ଦ୍ର ବି ଗୋଲ। ପୃଥିବୀ ଚାରିପଟେ ବି, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ବି ଗୋଟେ ବୃତ୍ତାକାର ପଥରେ। ଆମର ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ବୁଲୁଛି ଗୋଟେ ବୃତ୍ତାକାର ପଥରେ। ଆଚ୍ଛା, ଏଠି ଭଗବାନଙ୍କର ଆଖି କାହିଁକି ଗୋଲ ହେଇଛି? ନା, ଆମର ଆରମ୍ଭ ଯେଉଁଠି ଶେଷ ସଉଠି। ଆମେ ପଞ୍ଚଭୂତରୁ ଆସିଛେ, ଆମେ ମରିଗଲା ପରେ ବି ପଞ୍ଚଭୂତରେ ମିଶି ଯାଉଛେ। ସେ ଏଇଟା ଦର୍ଶାଉଛି। ବର୍ତ୍ତମାନ ଏଇଟା ଦେଖ, କୋଣାର୍କ ଚକ୍ର। ଏ କୋଣାର୍କ ଚକ୍ର କ'ଣ? ଗୋଟେ ରଥର ଚକ୍ର, ରଥର ଚକ। ସିଏ ଗୋଟେ ଆମର ଆଗେଇବା ବା ପ୍ରଗତିକୁ ଦର୍ଶାଉଛି। ଇଏ ହେଉଛି କ'ଣ କହିପାରିବ? ଏଇ ପାଞ୍ଚଟା ରିଙ୍ଗ ହେଉଛି ଅଲମ୍ପିକ ଖେଳରେ ଦେଖେଇଥିବ, ମସ୍କାଟରେ ତାର ଦେଖାଯାଏ ସିମ୍ବଲ ଭଳିଆ ଭାବେ। ପାଞ୍ଚଟା ଦେଶ, ଏଇ ପାଞ୍ଚଟା ରିଙ୍ଗ ପାଞ୍ଚଟା ମହାଦେଶକୁ ବୁଝାଉଛି। ବର୍ତ୍ତମାନ କୁହ, ଏଇଟା ହେଉଛି କ'ଣ? ଗାଡ଼ି। ଏଇଟା ବି ଗୋଟେ ଦେଖ ଖେଳନା ଗାଡ଼ି। ଏ ଖେଳନା ଗାଡ଼ିର ଚକ ଗୁଡ଼ା କାହିଁକି ଗୋଲିଆ ହେଇଛି କହିପାରିବ? ଏ ଖେଳନା ଗାଡ଼ି ବା ସବୁ ଗାଡ଼ିର ଚକ କାହିଁକି ଗୋଲ ହେଇଛି କହିପାରିବ? ବର୍ତ୍ତମାନ ଦେଖ, ମନେକର ଏଇଟା ଗୋଟେ ଗାଡ଼ି। ଏ ଗାଡ଼ିର ଚକ ଏଇଭଳିଆ ରହିଥାନ୍ତା କିମ୍ବା ଏ ଚକ ଏଇଭଳିଆ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଯେତେବେଳେ ସେ ଚାଲିଥାନ୍ତା, ଖାଲି ତଳ ଉପର ତଳ ଉପର ହେଇକି ଭାଇବ୍ରେସନ୍ ହେଇଥାନ୍ତା। ତାହେଲେ ସେଥିପାଇଁ କେଉଁ ଜ୍ୟାମିତିକ ସେପ୍ଟା ନେଲେ? ଏଇ ଗୋଲାକାର ନେଲେ। କାହିଁକି ନେଲେ ଆମେ ପଢ଼ିବା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଆମେ ବୃତ୍ତ ବା ଆମେ କହିବା, ଏଇଟାକୁ ଆମେ କହୁଛେ ଗୋଟେ ଗୋଲାକାର ବା ବୃତ୍ତ। ଆକୁ କାହିଁକି ବୃତ୍ତ କହୁଛେ? ବର୍ତ୍ତମାନ ଦେଖ, ଏଇଟା ଗୋଟେ ଘଣ୍ଟା। ଏଇ ଘଣ୍ଟାକୁ ଆମେ ଦେଖ ଏମିତି ରଖିଲେ, ଏଇ ମଝିରେ ଦେଖ ଗୋଟେ ଜାଗାରେ ସେଇଟା ଫିକ୍ସ ହେଇକି ରହିଛି। ତାର କଣ୍ଟାର ଗୋଟେ ପଟ ପ୍ରାନ୍ତ ଫିକ୍ସ ହେଇକି ରହିଛି, ଆଉ ଗୋଟେ ପ୍ରାନ୍ତ ଆମେ ଯେଉଁଠିକି ବୁଲେଇଲେ ବି ସମାନ ଇଏରେ ରହିବ। ବର୍ତ୍ତମାନ ଦେଖ, ଏଇଟା କଣ୍ଟା।
ଆମେ ଏଇଠୁ ଦେଖ ଧରିକି ଏଇଠି ବୁଲେଇଲେ ଯେତିକି ଡିଷ୍ଟାନ୍ସ ରହୁଛି, ଦୂରତା ରହୁଛି, ଏଠି ହେଲେ ସେତିକି, ଏଠି ହେଲେ ସେତିକି, ଏଠି ହେଲେ ସେତିକି, ଏଠି ବି ସେତିକି, ଏଠି ବି ସେତିକି। ତେଣୁ ସବୁ ଘଣ୍ଟାକୁ ଦେଖ, ଆମର ଯେତେ ଘଣ୍ଟା ଅଛି ସବୁ ଘଣ୍ଟାରେ ଏଇ ଯେଉଁ ନମ୍ବର ଗୁଡ଼ା ରହିଥିବ ନିଶ୍ଚୟ ଗୋଲାକାର ବା ବୃତ୍ତାକାର। ତାର ଅନ୍ୟ ସେପ୍ ଗୁଡ଼ା, ଅନ୍ୟ ଡିଜାଇନ୍ ଗୁଡ଼ା ଯାହା ବି ହେଇପାରେ, କିନ୍ତୁ ତା ନମ୍ବର ଗୁଡ଼ା ବୃତ୍ତାକାର। କାରଣ ସେମାନେ ଗୋଟିଏ ଫିକ୍ସଡ ପଏଣ୍ଟରୁ ବା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ସମାନ ଦୂରତାରେ ସେମାନେ ପୁରା ଅତିକ୍ରମ କରିବେ। ଯେଉଁଠୁ ଆରମ୍ଭ ହେବ ପୁଣି ଯାଇ ସେଇଠି ପହଞ୍ଚି ଯିବେ। ବର୍ତ୍ତମାନ ଆମେ ଦେଖିବା, ତମେ ତ ଦେଖିଲ ଇଏରେ, ବର୍ତ୍ତମାନ ଏଇଟା ଦେଖିବା। ଏଇଟା ଗୋଟେ ଗାଡ଼ିର ଚକ। ବର୍ତ୍ତମାନ ଦେଖ, ଏଇଟାକୁ ଯଦି ଗୋଟେ ଫିକ୍ସଡ ପଏଣ୍ଟ ନେବା, ଏଇଠୁ ଏତିକ ଦୂରତା ଯାହା ଆମେ ମାପିକି ଦେଖିବା, ଆମେ ସ୍କେଲରେ ମାପିବା। ଦେଖ, ଏଇଟା ଦୂରତା ଯାହା, ଏଇଠୁ ହେଲେ ବି ସେଇଆ ହେଉଛି, ଏଇଠୁ ହେଲେ ବି ସେଇଆ ହେଉଛି, ଏଇଠୁ ହେଲେ ବି ସେଇଆ ହେଉଛି, ଏଇଠୁ ବି ସେଇଆ ହେଉଛି, ଯୁଆଡ଼ୁ ମାପିଲେ ବି ସେଇଆ ହେଉଛି। କାହିଁକି ସେଇଆ ହେଉଛି? କାରଣ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ବା ଫିକ୍ସଡ ପଏଣ୍ଟ ନେଲେ, ଏଇ ଫିକ୍ସ ପଏଣ୍ଟରୁ ଆମେ ଯେତେ ସମାନ ଦୂରତାରେ ଏଇଭଳିଆ ଫିକ୍ସ ପଏଣ୍ଟ ଅଛି, ଏଇ ଫିକ୍ସ ପଏଣ୍ଟରୁ ଆମେ ସମାନ ଦୂରତାରେ ଯେତେ ସବୁ ବିନ୍ଦୁ ଅଛି ସେଇ ବିନ୍ଦୁମାନଙ୍କୁ ଯଦି ଏକାଠି କରିବା ଆଉ ଗୋଟେ ଆବଦ୍ଧ ଚିତ୍ର ହେଇଯିବ, ସେଇଟା ହେବ ଆମର ବୃତ୍ତ। ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ଧରିପାରୁଛି, ଏଇଠି ଗୋଟେ ବୃତ୍ତ କରିଛି, ଆକୁ କାହିଁକି ଧରିପାରୁନି, ଆକୁ କାହିଁକି ଆଣିକି ଉଠେଇକି ରଖିପାରୁନି? କାରଣ ଆର ଉଞ୍ଚତା ନାହିଁ। ଏଠି ଦେଖ, ଏମାନେ ହେଉଛନ୍ତି କଠିନ ବସ୍ତୁ, ଏମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ଉଞ୍ଚତା ଅଛି, ଏମାନେ ତ୍ରୈମାତ୍ରିକ, ଏମାନେ ସବୁ କଠିନ ବସ୍ତୁ। କିନ୍ତୁ ଏଇଟା ଖାଲି ଆମେ ଚିତ୍ରରେ ଦେଖେଇ ପାରିବା। ଏଇଟା ଗୋଟେ ବୃତ୍ତର ବା ଗୋଲାକାର ଚିତ୍ର। ବର୍ତ୍ତମାନ ଦେଖ, ଏଇଟାକୁ ଆମେ ଯିବା। ଏଇଟା ଦେଖ, ଏଇଟା ହେଉଛି ମୁଖ୍ୟ ଇଏର, ଏଇଠୁ ଏତିକ ଦେଖ ଯେତିକି ଦୂରତା, ଏଇଠୁ ଏତିକ ସେତିକି ଦୂରତା, ଏଇଠୁ ଏତିକ ସେତିକି ଦୂରତା, ଏଇଠୁ ଏତିକ ସେତିକି ଦୂରତା। ତାହେଲେ ଏଇଟା ଯଦି ଗୋଟେ ନିର୍ଦ୍ଦିଷ୍ଟ ବା ଫିକ୍ସଡ ବିନ୍ଦୁ ନେବା, ଫିକ୍ସଡ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ ଆମେ କ'ଣ କହିଲେ? ବୃତ୍ତ କହିଲେ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମାହାରକୁ ଆମେ କହିଲେ ବୃତ୍ତ। ଏଇଟା ଗୋଟେ ଆବଦ୍ଧ କ୍ଷେତ୍ର। ବର୍ତ୍ତମାନ ଦେଖିବା ଏଇ ବୃତ୍ତରେ ଆଉ କ'ଣ ହେଇପାରିବ କି? ଦେଖ, ଆମେ ଏ ବୃତ୍ତଟାକୁ ତମେ ଭାବିବ ସରଳ ରେଖା କରିପାରିବା? କରିପାରିବା। ଦେଖ, ମନେକର ଏଇଠି 12 ଲେଖିଛି, ଏଇ 12 ପାଖରୁ ମୁଁ ଏମିତି ମାପିଲି। ଏଇ ଯାଏଁ ହେଲା। ବର୍ତ୍ତମାନ ଆକୁ ମୁଁ ଏମିତି ରଖିଦେବି, ତାହେଲେ ଗୋଟେ ସରଳ ରେଖା ହେଲା କି ନାହିଁ? କେଉଁଠୁ କେଉଁଠୁ ମାପୁଛି ଦେଖିପାରୁଛ? ଏକୁ ଦେଖ, ଏଇଠୁ ଆରମ୍ଭ ହେଲା, ଏଇ ଯାଏଁ ହେଲା। ତାହେଲେ ବୃତ୍ତର ଆମର ଯେଉଁ ଚାରିପାଖ ଦେଖିଲେ, ଏ ଚାରିପାଖକୁ ଯେତେବେଳେ ମୁଁ ସୂତାରେ ମାପିଦେଲି, ସେଇଟା କ'ଣ ହେଲା? ଏ ବୃତ୍ତର ସୀମାରେଖା। ବୃତ୍ତର ସୀମାରେଖା ମାନେ ଆମେ ତାକୁ କ'ଣ କହିବା? ପରିସୀମା ବା ତାର ଆମେ କହିଲେ ପରିଧି ହେଲା। ତାହେଲେ ବୃତ୍ତର ପରିଧିଟାକୁ ଯଦି ଆମେ ଏମିତି ସିଧା ଭାବରେ ରଖିଦେବା, ତାକୁ ଭାଙ୍ଗିଦେବା ବା ସିଧା କରିଦେବା, ସିଏ ଗୋଟେ ସରଳ ରେଖା ହେଇଗଲା। ତାହେଲେ ଏଇ ସରଳ ରେଖାକୁ ଆମେ ତାର କହିଲେ ସୀମାରେଖା ବା ପରିଧି ବା ପରିସୀମା ଆମେ କହିବା। ତାହେଲେ ତମେ ଭାବିବ ଏହି ସରଳ ରେଖାକୁ ଆମେ ଆଉ କ'ଣ କରିପାରିବା? ଦେଖ, ଆଉ ଗୋଟେ କରିପାରିବା। ଏଠି ଗୋଟେ ସୂତା ଦେଖ, ସୂତା ସାହାଯ୍ୟରେ ମୁଁ ଦେଖୁଛି। ଦେଖ, ଏଇଠୁ ଏତିକ ଯାହା, ଏଇଠୁ ଏତିକ ତାଠୁ ଟିକେ ଅଧିକା ହେଲା, ପୁଣି ଏଠିକି ନେଲେ ଆଉ ଟିକେ ଅଧିକା ହେଲା, ଏଠିକି ନେଲେ ଆଉ ଟିକେ ଅଧିକା ନେଲା, ପୁଣି ଏଇଠିକି ହେଲେ କମିଲା, ପୁଣି କମିଗଲା, ପୁଣି ଦେଖ କମି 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 ଯାଉଛି। ବର୍ତ୍ତମାନ ଏଇଥିରେ ମୁଁ ଦେଖାଉଛି। ତାହେଲେ ଏଇଟା ହେଲା ଆମର ତାର ନିର୍ଦ୍ଦିଷ୍ଟ ବିନ୍ଦୁ। ଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ, ଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଆମର ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମାହାରକୁ ଆମେ କହିଲେ କ'ଣ? ବୃତ୍ତ କହିଲେ। ତାହେଲେ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏଇତିକ ଦୂରତାକୁ ଆମେ କହିଲେ ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧଟା ଯଦି ଏପଟକୁ ବି ନେଇଯିବା, ଏଇଟା ଆଉ ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ କ'ଣ ହେଇଗଲା? ଏ ପୁରାଟା ହେଇଗଲା ବ୍ୟାସ। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଲା। ଆଉ ସେମାନଙ୍କ ଭିତରେ କୋଣ କେତେ ହେଲା? ଦେଖ, ମୁଁ ଏମିତି ନେଲି ଗୋଟେ ବୃତ୍ତ, ଏଇଟା ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ, ଏଇତିକ ହେଲା ବ୍ୟାସାର୍ଦ୍ଧ। ଏପଟେ ନେଲେ ଆଉ ଗୋଟେ ବ୍ୟାସାର୍ଦ୍ଧ। ତାହେଲେ ଏଇ ବ୍ୟାସାର୍ଦ୍ଧକୁ ଆମେ କହିବା ଆର୍। ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେଲା, ବ୍ୟାସକୁ କହିଲେ ଡି। ଏଇଟା ହେଲା ବ୍ୟାସାର୍ଦ୍ଧ। ଏମାନଙ୍କ ଭିତରେ କେତେ କୋଣ ହେଉଛି? 180 ଡିଗ୍ରୀ କୋଣ ଏମାନେ କଲେ। ବର୍ତ୍ତମାନ ଆମେ କହିବା ଆଉ ଗୋଟେ କ'ଣ ଜାଣିବା। ଦେଖ, ଇଏ ଗୋଟେ ବୃତ୍ତ, ଏଇଠୁ ଏତିକ ଆମେ ନେବା। ତାହେଲେ ପରିଧିର ଦୁଇଟି ବିନ୍ଦୁକୁ ଯୋଗ କଲେ ସେଇଟା ହେବ ଜ୍ୟା। ତମେ ଭାବିବ କ'ଣ ଖାଲି ପରିଧିର ଦୁଇଟା ବିନ୍ଦୁକୁ ଯୋଗ କଲେ ଜ୍ୟା ହେବ? ଦେଖ, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଇଏ ଗୋଟେ ଜ୍ୟା, ଇଏ ବି ଗୋଟେ ଜ୍ୟା, କିନ୍ତୁ ଯେତେବେଳେ କେନ୍ଦ୍ରବିନ୍ଦୁ ଦେଇକି ଚାଲିଯିବ ସେଇଟା ହେଇଯିବ ବ୍ୟାସ। ବର୍ତ୍ତମାନ ଦେଖ, ଜ୍ୟା, ଏଇଟା ଗୋଟେ ଜ୍ୟା। ଜ୍ୟା ଯେତେବେଳେ କେନ୍ଦ୍ର ଆଡ଼କୁ ଯାଉଛି, ଦେଖ ତାର ଦୈର୍ଘ୍ୟ ବଢ଼ି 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 ଯାଉଛି। କେନ୍ଦ୍ର ପାଖରେ ପୁରା ବଢ଼ିଗଲା। ପୁଣି ଯେତେବେଳେ କେନ୍ଦ୍ରରୁ ପୁଣି ସେପଟକୁ ଯିବି, ପରିଧି ଆଡ଼କୁ ଯିବା, ଦେଖ ଦୈର୍ଘ୍ୟ କ'ଣ ହେଉଛି? କମି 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 ଯାଉଛି। ତାହେଲେ ଆମେ ଜାଣିଲେ, ଏଇଟା ମନେକର ଗୋଟେ ବୃତ୍ତ, ଏଇଟା ହେଲା ବୃତ୍ତର କେନ୍ଦ୍ର। ଇଏ ଗୋଟେ ଜ୍ୟା, ଇଏ ବି ଗୋଟେ ଜ୍ୟା, ଇଏ ବି ଗୋଟେ ଜ୍ୟା, ଇଏ ବି ଗୋଟେ ଜ୍ୟା। ଯେତେବେଳେ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଜ୍ୟା ଯିବ, ତାକୁ ଆମେ କହିବା ବ୍ୟାସ। ସବୁ ବ୍ୟାସ ଜ୍ୟା ହେଇପାରିବ, କିନ୍ତୁ ସବୁ ଜ୍ୟା ବ୍ୟାସ ହେଇପାରିବନି। ପୁଣି ଦେଖ, କେନ୍ଦ୍ରରୁ ଯେତେବେଳେ ଦୂରକୁ ଦୂରକୁ ଯିବା, ଜ୍ୟାଟା କ'ଣ ହେବ? ଛୋଟ ହେଇ ହେଇ ଯିବ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଯେ କ'ଣ ଦେଖିଲେ ଯେ ବୃତ୍ତର ପରିଧି ଦେଖିଲେ, ବୃତ୍ତର ବ୍ୟାସ ଦେଖିଲେ, ବୃତ୍ତର ବ୍ୟାସାର୍ଦ୍ଧ ଦେଖିଲେ, ବୃତ୍ତର ଜ୍ୟା ଦେଖିଲେ। ବର୍ତ୍ତମାନ ଆମେ କହିବା, ଦେଖ ଏମିତି ମୁଁ ଲେଖିଲି, ଏଇଟାକୁ ଆମେ କହୁଛେ, ଆକୁ ଯଦି ଇଂଲିଶରେ କ'ଣ କହିବା? ଓ କହିବା। ଓଡ଼ିଆରେ କ'ଣ କହିବା? ଠ କହିବା। ନମ୍ବରରେ କ'ଣ କହିବା? ଜିରୋ କହିବା। ଏଇ ଜିରୋକୁ କିଏ ବାହାର କରିଥିଲେ? ଆର୍ଯ୍ୟଭଟ୍ଟ, ଆମର ପ୍ରଥମ ଜ୍ୟୋତିର୍ବିଦ, ଯାହା ନାମ ଅନୁସାରେ ଆମର ଗୋଟେ ସ୍ୟାଟେଲାଇଟ୍ ପଠାଯାଇଛି 1975ରେ। ସିଏ ହେଲେ ପ୍ରସିଦ୍ଧ ଗଣିତଜ୍ଞ, ପ୍ରାଚୀନ କାଳରେ ଥିଲେ। ସିଏ ଏଇ ଜିରୋ ବାହାର କରିଥିଲେ, ଯେଉଁଟା ଆମର ନମ୍ବର ସିଷ୍ଟମ୍ ପାଇଁ ବହୁତ ବଡ଼ ଅବଦାନ। ଦେଖ, ଆମର ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ହେଉଛି ଗୋଲାକାର। ତାପରେ ଦେଖିବା, ତମେ ଯେତେବେଳେ ପାଠ ପଢ଼ା ଆରମ୍ଭ କରୁଛ, ଏମିତି ତିନିଟା ଦିଆଯାଉଛି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିକି ଆରମ୍ଭ କରୁଛ। ତାହେଲେ ଏଇ ଯେଉଁ ଜିରୋର ବା ଏଇ ବୃତ୍ତର, ଜିରୋ ତ ଆମେ କହିବାନି, ଆମେ ଜ୍ୟାମିତିରେ କହିବା ତାକୁ ବୃତ୍ତ। ବୃତ୍ତର କ'ଣ ମହତ୍ଵ ଅଛି? ତାର ମହତ୍ଵ ହେଲା, ଦେଖ, ଏଇ କେନ୍ଦ୍ରରୁ ତାର ପରିଧି ପର୍ଯ୍ୟନ୍ତ ଯେତେ ଦୂରତା ନେବା, ସବୁଗୁଡ଼ା ଆମର କ'ଣ ହେବ? ସମାନ ହେବ। ଦେଖ, ତାହେଲେ ଏଇଗୁଡ଼ାକୁ ଆମେ କ'ଣ କହିଲେ? ଏଇଟାକୁ ଆମେ କହିଲେ ବ୍ୟାସାର୍ଦ୍ଧ। କେନ୍ଦ୍ରରୁ ପରିଧିକୁ ଯୋଗ କଲେ ଯେଉଁଟା ହେବ ବ୍ୟାସାର୍ଦ୍ଧ। ତାହେଲେ ଏଇଟା ହେଲା ଆମର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ଦେଖିବା, ସବୁ ବୃତ୍ତ କ'ଣ ସମାନ କି? ଦେଖ, ଇଏ ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ ସମାନ ହେଉଛି କି? ଇଏ ଟିକେ ବଡ଼ ହେଉଛି। କେମିତି ଜାଣିବା? ଦେଖ, ଆମେ କହିବା ସର୍ବସମ ବୃତ୍ତ। ସର୍ବସମ ବୃତ୍ତ କ'ଣ? ସର୍ବସମ ବୃତ୍ତ ହେଲା ଆର ବ୍ୟାସାର୍ଦ୍ଧ ଯାହା, ଯଦି ବୃତ୍ତମାନଙ୍କ ମଧ୍ୟରେ ଆର୍ ଯଦି ସମସ୍ତଙ୍କର ସମାନ ହେଲା, କିମ୍ବା ଦୁଇଟି ବୃତ୍ତ, ତିନୋଟି ବୃତ୍ତ ମଧ୍ୟରେ ଯଦି ବ୍ୟାସାର୍ଦ୍ଧ ସମାନ ହେଲା, ଆମେ ତାକୁ କହିବା ଯେ ବୃତ୍ତ ଦୁଇଟା ସମାନ। ତାହେଲେ ଆମେ ଏବେ କହିବା, ତମେ ଏବେ ଜାଣିଲ ଯେ ଆମେ ବୃତ୍ତ ଆମେ କେମିତି କରୁଛ, ଆମେ କେମିତି କରୁଛେ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ତମକୁ ପୂର୍ବ କ୍ଲାସ୍ରେ କୁହାହେଇଥିଲା। ଏଇଟା ହେଉଛି କ'ଣ? ଏଇଟା ଗୋଟେ ଗ୍ରାଫ ବା ଏଇଟାକୁ ଆମେ କାର୍ଟେଜିଆନ ସମତଳ କହୁଛେ। କାର୍ଟେଜିଆନ ସମତଳରେ ଦେଖ, ୱାଇ ଅକ୍ଷ ଆମେ ନେଲେ, ଏକ୍ସ ଅକ୍ଷ ନେଲେ। ମନେକର ଆର୍ଟାକୁ ଆମେ ନେବା 3, 1 2 3, 1 2 3, 1 2 3, 1 2 3। ଏଇ ବିନ୍ଦୁମାନଙ୍କୁ ଯଦି ଯୋଗ କରିଦେବା, ତାହେଲେ ସେଇଟା କ'ଣ ହେଇଯିବ? ଗୋଟେ ବୃତ୍ତ ହେଇଯିବ। ଆମେ କହୁଛେ x square plus y square is equal to r square। ତାକୁ ଆମେ କାର୍ଟେଜିଆନ ସମତଳରେ ବି କ'ଣ କରିପାରିବା? ଦେଖେଇ ପାରିବା। ବର୍ତ୍ତମାନ ଆମେ ଦେଖିବା, ତାହେଲେ ତମେ ବୃତ୍ତ କ'ଣ ଜାଣିଲ? ବୃତ୍ତ କ'ଣ ଜାଣିଲ? ବୃତ୍ତ ଜାଣିଲ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁର ସମାହାରକୁ ଆମେ କହିବା ବୃତ୍ତ। ଆଉ ବୃତ୍ତ ହେଉଛି ଗୋଟେ ଆବଦ୍ଧ କ୍ଷେତ୍ର। ତେଣୁ ଏମାନଙ୍କର ଇଏ ଯେଉଁ ତାର କେନ୍ଦ୍ର ବିନ୍ଦୁରୁ ସମାନ ଦୂରତାରେ ଯେଉଁ ରହୁଛି, ସେ ବିନ୍ଦୁ ଗୁଡ଼ା ରହୁଛି, ସେଇଥିପାଇଁ ଆମର ବହୁତ ଗୁଡ଼ା ଜିନିଷ ବସ୍ତୁର ଜ୍ୟାମିତିକ ଚିତ୍ର ଏଇ ବୃତ୍ତ ଚିତ୍ରକୁ ନିଆଯାଉଛି। ଯେପରି ମୁଁ କହିଲି ଗାଡ଼ିର ଚକ, ଗାଡ଼ିର ଚକ ବୃତ୍ତାକାର ଥିବାରୁ ସହଜରେ ସ୍ମୁଥରେ ରାସ୍ତାରେ ଯାଇପାରୁଛି। ଯଦି ଆୟତକ୍ଷେତ୍ର, ତ୍ରିଭୁଜ ହେଇଥାନ୍ତା, ସହଜରେ ଏମିତି ଜମ୍ପିଂ କରନ୍ତା କିମ୍ବା ଭାଇବ୍ରେସନ୍ ହୁଅନ୍ତା। ଆମର ମୁଁ କହିଛି ଏଇଟା ପ୍ରଗତିର ଚିହ୍ନ ଆମର, ସେଥିପାଇଁ ଅଶୋକ। ଆମର ଆଉ କେଉଁଠି ଅଛି? ଆମର ଯେଉଁ ନ୍ୟାସନାଲ୍ ଫ୍ଲାଗ୍ର ମଝିରେ ବି ଚକ୍ର ଚିହ୍ନ ଅଛି। ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ବୃତ୍ତ ବିଷୟରେ ପଢ଼ିବା। ରହୁଛି, ବାଏ।